ବାସୁଦେବାୟ। ଗୀତା ପ୍ରବଚନର ତ୍ରୟୋଦଶ ଅଧ୍ୟାୟ ଅବଶିଷ୍ଟାଂଶ, ଖଣ୍ଡ 69, ଦେହାଶକ୍ତି ଦ୍ୱାରା ଜୀବନ ଅବରୁଦ୍ଧ। ଏ ଦେହଟା ମୁଁ ବୋଲି ଯେଉଁ ଭାବନା ଆଜି ସର୍ବତ୍ର ପ୍ରଚଳିତ ହୋଇଗଲାଣି, ତାହା ଫଳରେ ଆମେମାନେ ବିନା ବିଚାରରେ ଦେହର ପୁଷ୍ଟି ନିମନ୍ତେ ନାନା ପ୍ରକାରର ଉପାୟ ଗଢ଼ିଛୁ। ସେସବୁ ବିଚାରି ଦେଖିଲେ ଅତ୍ୟନ୍ତ ଭୟ ହେଉଛି। ମନୁଷ୍ୟର ସର୍ବଦା ଏ ଧାରଣା ରହିଛି ଯେ ଏ ଦେହ ପୁରୁଣା ହୋଇଗଲେ, ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ ସୁଦ୍ଧା ଯେନ ତେନ ପ୍ରକାରେଣ ଏହାକୁ ବଞ୍ଚେଇ ରଖିବା ଦରକାର। ମାତ୍ର ଏ ଦେହକୁ, ଏ ଚୋପାକୁ ଆଖର ଆପଣ କେତେ ଦିନ ବଞ୍ଚାଇବେ? ମରିବା ପର୍ଯ୍ୟନ୍ତ ତ। ଯେତେବେଳେ ମରିବା ବେଳ ଆସିବ, ସେତେବେଳେ ମୁହୂର୍ତ୍ତେ ସୁଦ୍ଧା ଦେହକୁ ରଖିପାରିବେ ନାହିଁ। ମୃତ୍ୟୁ ପାଖରେ ସବୁ ଗର୍ବ ଖର୍ବ ହୋଇଯାଏ। ଏ ତୁଚ୍ଛ ଦେହ ପାଇଁ ମନୁଷ୍ୟ ନାନା ପ୍ରକାରର ସୁଖ ସୁବିଧା ଜୁଟାଏ, ରାତି ଦିନ ଏ ଦେହ ପାଇଁ ଚିନ୍ତା କରେ। ଏବେ ଲୋକେ କହୁଛନ୍ତି ଦେହକୁ ରକ୍ଷା କରିବା ପାଇଁ ମାଂସ ଖାଇବାରେ ବାଧା ନାହିଁ। ସତେ ଯେମିତି ମନୁଷ୍ୟର ଦେହ ଅତ୍ୟନ୍ତ ମୂଲ୍ୟବାନ, ତାକୁ ରକ୍ଷା କରିବା ପାଇଁ ମାଂସ ଖିଆଯିବ। ପଶୁ ଦେହର ମୂଲ୍ୟ କମ୍ କେଉଁଥିପାଇଁ? ମନୁଷ୍ୟ ଦେହ ମୂଲ୍ୟବାନ କାହିଁକି? ଏହାର କାରଣ କ'ଣ? ଆପଣ କହିବେ ଯେ ପଶୁ ଯାହା ଇଚ୍ଛା ତାହା ଖାଇଯାଏ, ସ୍ୱାର୍ଥ ଛଡ଼ା ତାର ଅନ୍ୟ ଚିନ୍ତା ନାହିଁ। ମନୁଷ୍ୟ ସେପରି ନୁହେଁ। ମନୁଷ୍ୟ ତାର ଆଖପାଖର ସୃଷ୍ଟିକୁ ରକ୍ଷା କରେ। ଏଣୁ ମନୁଷ୍ୟ ଦେହର ମୂଲ୍ୟ ବେଶୀ, ସେଥିପାଇଁ ସେ ମୂଲ୍ୟବାନ। ମାତ୍ର ଯେଉଁ କାରଣରୁ ମନୁଷ୍ୟର ଦେହ ମୂଲ୍ୟବାନ ବୋଲି ପ୍ରମାଣିତ ହେଲା, ତାହାକୁ ଆମେ ମାଂସ ଖାଇ ନଷ୍ଟ କରିଦେଉଛୁ। ଆମେ ଭଲ ଲୋକ? ତୁମ ବଡ଼ପଣିଆ କେଉଁଥିରେ? ତୁମର ସଂଯମ ରକ୍ଷା, ଅନ୍ୟାନ୍ୟ ଜୀବଙ୍କ ମଙ୍ଗଳ ଓ ରକ୍ଷା ନିମନ୍ତେ ତୁମର ଉଦ୍ୟମ, ସମସ୍ତଙ୍କୁ ସାଇତି ସମ୍ଭାଳି ରଖିବା ତୁମର ଭାବନା, ଏହାରି ଉପରେ ହିଁ ତାହା ପ୍ରତିଷ୍ଠିତ ନା ନାହିଁ? ତୁମ ମଧ୍ୟରେ ପଶୁ ଅପେକ୍ଷା ଏ ଯେଉଁ ବୈଶିଷ୍ଟ୍ୟ ରହିଛି, ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ ବୋଲାଉ ନାହିଁ କି? ସେଥିପାଇଁ ମାନବ ଦେହକୁ ଦୁର୍ଲଭ କୁହାଯାଇଛି। ମାତ୍ର ଯେଉଁ ଆଧାରରେ ମନୁଷ୍ୟ ବଡ଼ ଶ୍ରେଷ୍ଠ ହୋଇଛି, ତାକୁ ଯଦି ସେ ମୂଳରୁ ତାଡ଼ିବ, ତେବେ ପୁଣି ତାର ଏ ବଡ଼ପଣିଆର ଅଟ୍ଟାଳିକା ତିଷ୍ଠିବ କିପରି? ସାଧାରଣ ପଶୁ ଅନ୍ୟ ପ୍ରାଣୀର ମାଂସ ଖାଇବା ଦ୍ୱାରା ଯାହା କରନ୍ତି, ମନୁଷ୍ୟ ବି ଯଦି ବିନା ସଙ୍କୋଚରେ ତାହା ହିଁ କରିବାକୁ ଯିବ, ତେବେ ତ ତାର ବଡ଼ପଣିଆର ମୂଳଦୁଆ ହିଁ ନଷ୍ଟ ହୋଇଯିବ। ଏ ତ ଯେଉଁ ଡାଳରେ ବସିଛି, ସେହି ଡାଳ କାଟିବାର ଉଦ୍ୟମ କରିବା ଭଳି କଥା ହେବ। ଆଜିକାଲି ଚିକିତ୍ସା ଶାସ୍ତ୍ର ନାନା ପ୍ରକାରର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖାଉଛି। ପଶୁକୁ ଫୋଡ଼ି ସେ ଜୀବିତ ପଶୁର ଦେହରେ ରୋଗ ଜୀବାଣୁ ଉପୁଜାଉଛନ୍ତି ଏବଂ ସେ ରୋଗର କି ପ୍ରଭାବ ପଡ଼ୁଛି ତାହା ଦେଖୁଛନ୍ତି। ସଜୀବ ପଶୁକୁ ଏ ପ୍ରକାରର ମହାକଷ୍ଟ ଦେଇ ଯେଉଁ ଜ୍ଞାନ ଆହରଣ କରାଯାଉଛି, ଏ କ୍ଷୁଦ୍ର ଦେହକୁ ରକ୍ଷା କରିବା ପାଇଁ ତାର ଉପଯୋଗ ହେଉଛି। ପୁଣି ଏସବୁ ଭୂତଦୟା ନାମରେ ଚଳୁଛି। ପଶୁର ଦେହରେ ଜୀବାଣୁ ଜନ୍ମାଇ ତାହାର ନିର୍ଯାସ କାଢ଼ି ମନୁଷ୍ୟର ଦେହକୁ ଫୋଡ଼ି ତହିଁରେ ପୁରାଉଛନ୍ତି। ଏହିପରି ନାନା ପ୍ରକାରର ଭୀଷଣ କୃତ୍ୟ ଚାଲିଛି। ଯେଉଁ ଦେହ ପାଇଁ ଆମେ ଏସବୁ କରୁଛୁ, ତାହା ତ କ୍ଷଣଭଙ୍ଗୁର କାଚ ଭଳି। ତାହା କେବେ ଭାଙ୍ଗିବ ସେଥିକି ଟିକିଏ ସୁଦ୍ଧା ଭରସା କରିହେବ ନାହିଁ। ମନୁଷ୍ୟର ଦେହକୁ ରକ୍ଷା କରିବା ପାଇଁ ଏସବୁ ଉଦ୍ୟମ ହେଉଛି, ମାତ୍ର ଶେଷ ଅନୁଭୂତି କ'ଣ ହେଉଛି? ଏ ସୁକୁମାର ଦେହକୁ ସାଇତିବା ପାଇଁ ଯହୁଁ ଯହୁଁ ଉଦ୍ୟମ କରାହେଉଛି, ତହୁଁ ତହୁଁ ସେ ବେଶୀ ନାଶ ଯାଉଛି। ଆମର ଏହା ପ୍ରତ୍ୟୟ ହେବା ସତ୍ତ୍ୱେ ଏ ଦେହର ମହିମା ବଢ଼ାଇବାର ଉଦ୍ୟମ ଚାଲିଛି। କିନ୍ତୁ ଯେଉଁ ପ୍ରକାରର ଆହାର କଲେ ବୁଦ୍ଧି ସାତ୍ତ୍ୱିକ ହେବ, ସେ କଥା ଆଡ଼କୁ ଦୃଷ୍ଟି ଆଦୌ ଯାଉନାହିଁ। ମନକୁ ଭଲ କରି ଗଢ଼ିବା ପାଇଁ, ବୁଦ୍ଧିକୁ ନିର୍ମଳ ରଖିବା ପାଇଁ କ'ଣ କରିବା ଉଚିତ, କେଉଁ ବସ୍ତୁର ସାହାଯ୍ୟ ନେବା ଉଚିତ, ସେ କଥାକୁ ମନୁଷ୍ୟ ଆଦୌ ନଜର ଦେଉନାହିଁ। ଶରୀରର ଓଜନ କିପରି ବଢ଼ିବ, ସେ କେବଳ ସେତିକି ଦେଖୁଛି। ସେ କେବଳ ଏହି ଚିନ୍ତା କରୁଥିବା ଦେଖାଯାଉଛି ଯେ ବିଲର ମାଟି ଉଠି ଆସି କିପରି ତା ଦେହରେ ଲାଖିଯିବ, ସେ ମାଟି ପିଣ୍ଡୁଳା ତାହାର ଦେହରେ କିପରି ଲେସି ହୋଇଯିବ। କିନ୍ତୁ ସେ ଏକଥାଟି ଭୁଲି ଯାଉଛି ଯେ ଗୋବର ଘଷି ଯେପରି ଶୁଖିଗଲେ ପୁଣି ତଳକୁ ଖସି ପଡ଼େ, ସେହିପରି ଦେହ ଉପରେ ବୋଳା ହୋଇଥିବା ଏ ମାଟି ଲେପ, ଏ ଚର୍ବି ଶେଷକୁ ତରଳିଯାଏ ଏବଂ ଶରୀର ପୁଣି ତା'ର ପୂର୍ବ ଅବସ୍ଥାକୁ ଆସିଯାଏ। ତେବେ ଦେହରେ ଏତେ ମାଟି ବୋଳି ଏତେ ଓଜନ ବଢ଼ାଇବାର ଅର୍ଥ କ'ଣ? ସେ ଓଜନର ବୋଝ ପୁଣି ଶରୀର ସହିପାରୁନାହିଁ। ଶରୀରକୁ ଏପରି ମୋଟା କରାଯିବ କାହିଁକି? ହଁ, ଏ ଦେହ ଗୋଟିଏ ସାଧନ। ଏଣୁ ଏହାକୁ ଠିକ୍ ରଖିବା ପାଇଁ ଯାହା ଲୋଡ଼ା ସେସବୁ ମୋର କରିବା ଉଚିତ। ଯନ୍ତ୍ରଠାରୁ କାମ ନେବା ଉଚିତ। ଯନ୍ତ୍ରର ଗର୍ବ କରିପାରିବା ନାହିଁ। ଯନ୍ତ୍ରାଭିମାନ ବୋଲି କେଉଁଠି କିଛି ଥାଇପାରେ କି? ପୁଣି ଏ ଶରୀର ରୂପୀ ଯନ୍ତ୍ର ସମ୍ବନ୍ଧରେ ମଧ୍ୟ ଆମେ ଏଇ ପ୍ରକାରର ବିଚାର କାହିଁକି ନ କରିବା? ସାର କଥା, ଏ ଦେହ ସାଧ୍ୟ ନୁହେଁ, ସାଧନ ମାତ୍ର। ଏ ଭାବ ଯଦି ଆମ ମଧ୍ୟରେ ଦୃଢ଼ ହେବ, ତେବେ ମନୁଷ୍ୟ ଯେ ଏତେ ବୃଥା ଆଡ଼ମ୍ବର କରୁଛି ତାହା ଆଉ କରିବ ନାହିଁ। ଜୀବନ ଆମକୁ ଭିନ୍ନ ପ୍ରକାରର ଦେଖାଯିବ। ପୁଣି ଏ ଦେହକୁ ସଜାଇବାରେ ତାର ଆଉ ସ୍ପୃହା ରହିବ ନାହିଁ। ଯଥାର୍ଥରେ ତ ଏ ଦେହର ଖଣ୍ଡେ ସାଦା ଲୁଗା ଆବଶ୍ୟକ, କିନ୍ତୁ ଆମେ ଚାହୁଁ ତାହା ନରମ ହେବ, ତାର ଉତ୍ତମ ରଙ୍ଗ ହୋଇଥିବ, ସୁନ୍ଦର ଚିତ୍ର ହୋଇଥିବ, ଫୁଲ କିନାରୀ ହୋଇଥିବ, କଳାପୂର୍ଣ୍ଣ ହୋଇଥିବ, ଇତ୍ୟାଦି ଇତ୍ୟାଦି। ସେଥିପାଇଁ କେତେକ ଲୋକଙ୍କୁ ଆମେ କେତେ ପ୍ରକାର ଖଟାଉ। ଏସବୁ କେଉଁଥିପାଇଁ? ସେ ଭଗବାନଙ୍କର କ'ଣ ବୁଦ୍ଧି ନଥିଲା? ଏ ଦେହ ପାଇଁ ଯଦି ସୁନ୍ଦର ପାଟ, ଛିଟ, କୁଟିକମ ଲୋଡ଼ା ଥାନ୍ତା, ତେବେ ବାଘର ଦେହରେ ସେ ଯେପରି ପଟା ପଟା ରଙ୍ଗ ଦେଇଛନ୍ତି, ତୁମ ଆମର ଦେହରେ କ'ଣ ସେ ସେପରି ଦେଇନଥାନ୍ତେ? ତାଙ୍କ ପକ୍ଷରେ ଏହା କ'ଣ ଅସମ୍ଭବ ହୋଇଥାନ୍ତା? ମୟୂରକୁ ଦେଇଥିବା ପୁଚ୍ଛ ଭଳି ସୁନ୍ଦର ପୁଚ୍ଛ ସେ ଆମ ଦେହରେ ମଧ୍ୟ ଲଗାଇ ଦେଇପାରିଥାନ୍ତେ। ମାତ୍ର ଭଗବାନ ମନୁଷ୍ୟକୁ ଗୋଟିଏ ମାତ୍ର ରଙ୍ଗ ଦେଇଛନ୍ତି। ତହିଁରେ ଟିକିଏ ଦାଗ ଲାଗିଲେ ତାହାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ମନୁଷ୍ୟ ଯେପରି ଅଛି ସେହିପରି ହିଁ ସେ ସୁନ୍ଦର। ମନୁଷ୍ୟର ଦେହକୁ ସଜାଇବାର ଉଦ୍ଦେଶ୍ୟ ପରମେଶ୍ୱରଙ୍କର ଥିବା ଭଳି ଜଣାପଡ଼ୁନାହିଁ। ସୃଷ୍ଟିରେ କ'ଣ ଊଣା ସୌନ୍ଦର୍ଯ୍ୟ ଅଛି? ମନୁଷ୍ୟର କାମ କେବଳ ଏତିକି ଯେ ସେ ନିଜର ଆଖିରେ ଏହାକୁ ଦେଖୁଥିବ, ମାତ୍ର ସେ ବାଟ ହୁଡ଼ି ଯାଉଛି। ଲୋକେ କହନ୍ତି, ଜର୍ମାନୀ ଆମ ରଙ୍ଗକୁ ସାରିଦେଲା। ଆରେ ଭାଇ, ତୁମ ମନର ରଙ୍ଗ ତ ପୂର୍ବରୁ ମରିସାରିଥିଲା। ସେଥିପାଇଁ ତୁମର ଏଇ କୃତ୍ରିମ ରଙ୍ଗକୁ ମନ ବଳିଲା। ସେଥିପାଇଁ ତ ତୁମେ ପରାବଲମ୍ବୀ ହେଲ। ବିନା କାରଣରେ ତୁମେ ଏ ଶରୀରର ଶୃଙ୍ଗାର ପଛରେ ଗୋଡ଼େଇଲ। ମନକୁ ସଜାଇବା, ବୁଦ୍ଧିର ବିକାଶ ଘଟାଇବା, ହୃଦୟକୁ ସୁନ୍ଦର କରିବା, ଏସବୁ ତ ଏକ କୋଣିକିଆ ହୋଇ ରହିଥିଲା। ସେଥିପାଇଁ ଭଗବାନ ତ୍ରୟୋଦଶ ଅଧ୍ୟାୟରେ ଯେଉଁ ବିଚାର ଆମକୁ ଦେଇଛନ୍ତି, ତାହା ଅତ୍ୟନ୍ତ ମୂଲ୍ୟବାନ। ତୁ ଦେହ ନୋହୁଁ, ଆତ୍ମା, ତତ୍ତ୍ୱମସି। ତୁ ସେହି ଆତ୍ମରୂପ ଅଟୁ। ଏହା ଅତ୍ୟନ୍ତ ଉଚ୍ଚ ପବିତ୍ର ଅଭିବ୍ୟକ୍ତି, ପାବନ ଓ ଉଦାତ୍ତ ବାଣୀ। ସଂସ୍କୃତ ସାହିତ୍ୟରେ ଏହି ଅତ୍ୟନ୍ତ ମହାନ ବିଚାର ସମାବିଷ୍ଟ କରାହୋଇଛି। ଏ ଉପରର ଖୋଳ ଚୋପା ଆକାର ତୁ ନୁହୁଁ, ତାହାର ଅସଲ ଅବିନାଶୀ ସାର ଶସ ତୁ। ଯେଉଁ ମୁହୂର୍ତ୍ତରେ ଏ ବିଚାର ମନୁଷ୍ୟର ଅନ୍ତଃକରଣରେ ସ୍ଫୁରିତ ହେବ ଯେ ତୁ ସେହି, ଏ ଦେହ ମୁଁ ନୁହେଁ, ସେ ପରମାତ୍ମା ମୁଁ, ଏ ଭାବ ମନରେ ଦୃଢ଼ ହେବ, ସେହି ମୁହୂର୍ତ୍ତରେ ମନରେ ଏକ ଅନନୁଭୂତ ଆନନ୍ଦ ଖେଳିଯିବ। ମୋର ସେ ରୂପକୁ ଲୋପ କରିବାର, ନଷ୍ଟ କରିଦେବାର ସାମର୍ଥ୍ୟ ସଂସାରର କୌଣସି ବସ୍ତୁର ନାହିଁ। କାହାରି ମଧ୍ୟରେ ଏପରି ଶକ୍ତି ନାହିଁ। ଏହି ସୂକ୍ଷ୍ମ ବିଚାର ଏ ବାଣୀ ମଧ୍ୟରେ ନିହିତ। ଏ ଦେହର ଅତୀତ ଯେଉଁ ଅବିନାଶୀ ଓ ନିଷ୍କଳଙ୍କ ଆତ୍ମତତ୍ତ୍ୱ ଅଛି, ମୁଁ ସେହି। ସେ ଆତ୍ମତତ୍ତ୍ୱ ନିମନ୍ତେ ମୋତେ ଶରୀର ମିଳିଛି। ଯେତେବେଳେ ସେ ପରମେଶ୍ୱରୀୟ ତତ୍ତ୍ୱ ଦୂଷିତ ହେବାର ସମ୍ଭାବନା ଦେଖାଯିବ, ସେତେବେଳେ ତାକୁ ରକ୍ଷା କରିବା ପାଇଁ ମୁଁ ଏ ଦେହକୁ ଫିଙ୍ଗିଦେବି। ପରମେଶ୍ୱରୀୟ ତତ୍ତ୍ୱକୁ ଉଜ୍ଜ୍ୱଳ ରଖିବା ପାଇଁ ଏ ଦେହକୁ ହୋମ କରିଦେବା ପାଇଁ ସର୍ବଦା ପ୍ରସ୍ତୁତ ରହିବି। ମୁଁ ଯେ ଏ ଦେହ ଉପରେ ସବାର ହୋଇ ଆସିଛି, ତାହା କ'ଣ କେବଳ ନିଜକୁ ବଦନାମ କରିବା ପାଇଁ? ଦେହ ଉପରେ ମୋର ଶାସନ ଚାଲିବା ଉଚିତ। ମୁଁ ଏ ଦେହକୁ ବ୍ୟବହାର କରିବି ଓ ତାହା ଦ୍ୱାରା ହିତ ଓ ମଙ୍ଗଳ ବୃଦ୍ଧି କରିବି। ତ୍ରିଲୋକରେ ଆନନ୍ଦ ଭରିଦେବି। ଏ ଦେହକୁ ମୁଁ ମହାନ ତତ୍ତ୍ୱ ନିମନ୍ତେ ଫିଙ୍ଗିଦେବି ଓ ଈଶ୍ୱରଙ୍କର ଜୟ ଘୋଷଣା କରିବି। ଜମିଦାର ଧନୀ ମାନି ଖଣ୍ଡେ ଲୁଗା ମଇଳା ହେବା ମାତ୍ରେ ତାକୁ ଫିଙ୍ଗି ଦିଅନ୍ତି ଓ ଆଉ ଖଣ୍ଡେ ପିନ୍ଧନ୍ତି। ମୁଁ ମଧ୍ୟ ସେହିପରି କରିବି। କର୍ମ ପାଇଁ ଏ ଦେହ ଲୋଡ଼ା। ଯେତେବେଳେ ଏ ଦେହ ଆଉ କର୍ମ କରିବା ପାଇଁ ଉପଯୁକ୍ତ ହୋଇ ରହିବ ନାହିଁ, ସେତେବେଳେ ତାକୁ ଫିଙ୍ଗିଦେବାରେ ମୋର ଦ୍ୱିଧା ରହିବ ନାହିଁ। ସତ୍ୟାଗ୍ରହ ଦ୍ୱାରା ଆମକୁ ଏହି ଶିକ୍ଷା ମିଳେ। ଦେହ ଓ ଆତ୍ମା ଭିନ୍ନ ଭିନ୍ନ ବସ୍ତୁ ବୋଲି ଯେଉଁଦିନ ମନୁଷ୍ୟ ଉପଲବ୍ଧି କରିବ, ଏହାର ସାର ଅନୁଭବ କରିବ, ସେହିଦିନ ତାର ଯଥାର୍ଥ ଶିକ୍ଷା, ବାସ୍ତବ ବିକାଶ ଆରମ୍ଭ ହେବ। ସେହିଦିନ ଆମେ ସତ୍ୟାଗ୍ରହର ବାସ୍ତବ ଅଧିକାରୀ ହେବୁ। ଆମ୍ଭମାନଙ୍କର ପ୍ରତ୍ୟେକର ଏ ଭାବନାକୁ ହୃଦୟରେ ଅଙ୍କିତ କରିନେବା ଆବଶ୍ୟକ। ଦେହ ତ ନିମିତ୍ତ ମାତ୍ର, ଏହା ଏକ ଈଶ୍ୱରଦତ୍ତ ଯନ୍ତ୍ର। ଯେଉଁଦିନ ଏହାର ଆବଶ୍ୟକତା ସରିଯିବ, ସେହିଦିନ ଏହାକୁ ଫିଙ୍ଗିଦେବାର କଥା। ଶୀତଦିନର ଶୀତବସ୍ତ୍ର ଆମେ ଖରାଦିନେ ଛାଡ଼ିଦେଉଁ। ରାତିରେ ଘୋଡ଼ି ହୋଇଥିବା କମ୍ବଳ ସକାଳେ କାଢ଼ି ପକାଉ। ସକାଳ ଲୁଗା ଦୁଇ ପ୍ରହରକୁ ପାଲଟୁ। ଏ ଦେହକୁ ସେହିପରି ବିଚାରି ଯେ ପର୍ଯ୍ୟନ୍ତ ଦେହର କାମ ଅଛି, ସେ ପର୍ଯ୍ୟନ୍ତ ତାକୁ ନିଶ୍ଚୟ ରଖିବା। ଯେଉଁଦିନ ଏହାର କାମ ସରିବ, ସେହିଦିନ ଲୁଗା ଭଳି ଏହାକୁ ଫିଙ୍ଗିଦେବା। ଆତ୍ମାର ବିକାଶ ନିମନ୍ତେ ଭଗବାନ ଏ ଉପାୟ ଆମକୁ ବତାଉଛନ୍ତି।